ଦେଖନ୍ତୁ, ଏ ଶାଢ଼ୀ ପୁରା ମୁଁ ଖୋଲିଦେଲି, ସବୁ ଭାଙ୍ଗି ରଖିବା ପାଇଁ କିନ୍ତୁ ଭାରି ଟାଇମ୍ ଲାଗିବ, କଷ୍ଟ ଲାଗିବ। 6 ମାସ ଭିତରେ ଜମା ଏତିକି।
ଜମା ଏତିକି କଣ, 30ଟା 40ଟା ଖଣ୍ଡେ ଶାଢ଼ୀ ହେଲାଣି।
40ଟା ନା ଆଉ କିଛି, ଜମା ଏତିକି ଶାଢ଼ୀ ଆମର ନାହିଁ ଜମା।
ନା।
ମତେ ଶାଢ଼ୀ ଦଉନାହାନ୍ତି।
ଦେଖନ୍ତୁ, ଖାଲି ଶାଢ଼ୀ କେତେ ଟିକେ ଆପଣମାନେ ଟିକେ ଦେଖିଦିଅନ୍ତୁ। ଏମୁଣ୍ଡରୁ ସେମୁଣ୍ଡ ଆହୁରି ଅଛି, ମାନେ ଡେଲି ୟୁଜ୍ ଶାଢ଼ୀ ତ ଅଲଗା।
ଶାଢ଼ୀ ଜମା ନାହିଁ। ହାଏ, ନମସ୍କାର। ଆପଣମାନେ ସମସ୍ତେ କହୁଥିଲେ କି କିଛି ଫ୍ରେଣ୍ଡ କି ଦିଦି, ଆପଣଙ୍କର ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ ବୋଲିକି। ତ ମୁଁ ଆଜି ଶାଢ଼ୀ କଲେକ୍ସନ୍ ମୋର ଦେଖେଇବି। ବାହାଘର ତ ବହୁତ କମ୍ ଦିନ ହେଇଛି, ଜମା 7 ମାସ ହେଲା। ତ ସେଇ ଭିତରେ ମାନେ ଯାହା ଶାଢ଼ୀ ଅଛି, ମାନେ ଘରୁ ଯାହା ଶାଢ଼ୀ ଦେଇଥିଲେ ଆଉ ଅଳ୍ପ କିଛି ଶାଢ଼ୀ, ଆଉ ସେଇ ଅଳ୍ପ କିଛି ଶାଢ଼ୀ ମୁଁ ଆଜି ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଦେଖନ୍ତୁ, ଆମର ବାହାଘରରେ ବି ମାନେ ଶାଢ଼ୀ ହେଇଥିଲା ଆଉ ରିସେପସନ୍ ବି ଶାଢ଼ୀ। ଆମର ଲେହେଙ୍ଗା ଆଣିନାହାନ୍ତି, ତ ଲେହେଙ୍ଗା ପସନ୍ଦ କଲେନି। ତ ଏଇଟା ହେଉଛି ପ୍ରଥମେ, ଏଇଟା ହେଉଛି ମୋର ବାହାଘର ଶାଢ଼ୀ।
ଶାଢ଼ୀ ଦେଖିବା ସାଙ୍ଗରେ ତାଙ୍କ ପ୍ରାଇସ୍ଟା ବି କହିବା ଆବଶ୍ୟକ। କାହାର ଯଦି କେଉଁ ଶାଢ଼ୀ ଦରକାର ହେବ, ସେ ପ୍ରାଇସ୍ଟା ବି ଜାଣିବା ଆବଶ୍ୟକ ନା।
ପ୍ରାଇସ୍ ଆକ୍ଚୁଆଲି ମୁଁ ଜାଣିନି।
ବାହାଘର ଶାଢ଼ୀର ପ୍ରାଇସ୍ଟା କେତେ ଅଛି କୁହନ୍ତୁ।
ଏଇଟା ପ୍ରାଇସ୍ କେତେ କ'ଣ ଅଛି ମୁଁ ଜାଣିନି, ଘରେ ଆଣିଥିଲେ। ବଟ୍ ହେଉଛି ଏଇଟା ହେଉଛି ମୋର ବାହାଘର ଶାଢ଼ୀ।
ଆପ୍ରୋକ୍ସିମେଟଲି କେତେ ହେବ?
ଏଇଟା 7000 ଭିତରେ।
ତାଙ୍କର ବାହାଘରର ଯେଉଁ ଶାଢ଼ୀଟା ଆସିଥିଲା ମ୍ୟାରେଜ୍ ପାଇଁ ଯେଉଁଟା।
ଦେଖନ୍ତୁ।
ଦେଖନ୍ତୁ ଏଇ ଶାଢ଼ୀଟା।
ଏଇଟା ହେଉଛି ମୋର ବାହାଘର ଶାଢ଼ୀ। ସେଇଟା ବାହାଘର ଆଉ ରିସେପସନକୁ ଗୋଟେ ଶାଢ଼ୀ।
ରିସେପସନ୍ ଶାଢ଼ୀର ପ୍ରାଇସ୍ଟା ଆମକୁ ଜଣା ଅଛି, ସେଇଟା ଆମେ ଆଣିଥିଲେ।
ରିସେପସନ ଶାଢ଼ୀଟା ଆଙ୍କର ଦେଇଥିଲେ, ସେଇଟା ମୁଁ ଦେଖାଉଛି।
ବାହାଘର ଶାଢ଼ୀଟା ରଖିଦିଅନ୍ତୁ, ରିସେପସନ୍ ଶାଢ଼ୀଟା ଆଣନ୍ତୁ।
ଏଇଟା ବାହାଘରଟା, ଏଇଟା ହେଉଛି ରିସେପସନ ଶାଢ଼ୀଟା, ଏଇଟା ଆଙ୍କର ଦେଇଥିଲେ।
ରିସେପସନ୍ ଶାଢ଼ୀ ଏଇଟା ବାଲେଶ୍ୱରରୁ ଅଣା ହେଇଥିଲା।
ଏଇଟା ରିସେପସନ ଶାଢ଼ୀଟା। ଏଇଟା ଦେଖ, କେତେ ସୁନ୍ଦର ମାନେ କାମ ହେଇଛି ଏଥିରେ। ଦେଖନ୍ତୁ, ମୟୂର ଭଳିଆ ବସିଛି, କେତେ ସୁନ୍ଦର କାମ ହେଇଛି। ଏଇଟା ହଉଛି
ଏଇଟା ରିସେପସନ୍ ଆମର 7500 ଟଙ୍କା ପଡ଼ିଥିଲା।
ଏଇଟା ହଉଛି ଆଞ୍ଚଲଟା।
ବାଲେଶ୍ୱରରୁ ଅଣା ହେଇଥିଲା।
ଏଇଟା ଏମିତି ତାର ଆଞ୍ଚଲ। ତ ଏଇଟା ହଉଛି ମୋର ରିସେପସନ ଶାଢ଼ୀ। ତାପରେ ନେକ୍ସଟ ଦେଖିବା ଆଉ ଯେତିକି ମୋର ଶାଢ଼ୀ ରହିଲା। ମୋର କିଛି ବି ମାନେ ସିନ୍ଥେଟିକ୍ରେ ବହୁତ କମ୍ ଶାଢ଼ୀ, ବେଶୀ କରି ଯେଉଁ ଏଇଭଳିଆ ସବୁ କାମ ବାଲା ଶାଢ଼ୀ, ପାଟ ଶାଢ଼ୀ ବିଶେଷ କରି। ତ ଏଇଟା ଦେଖନ୍ତୁ, ମୁଁ ଏଇଟା ଟୋଟାଲ୍ ପିନ୍ଧି ନାହିଁ, ଘରେ ଦେଇଥିଲେ। ଏଇଟା ଗୋଟେ ଶାଢ଼ୀ। ତ ୟାର ଆଞ୍ଚଲ କାମ ଏମିତି ହେଇଛି। ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ। ନେକ୍ସଟ ଏଇ ଶାଢ଼ୀଟା। ତ ଏଇଟା ବି ମୁଁ ଟୋଟାଲି ପିନ୍ଧି ନାହିଁ। ଏଇଟା ମୁଁ ଯେଉଁ ବାହାଘରର ପ୍ରଥମ ପରେ ପରେ ଯେଉଁ ଫାଷ୍ଟ ବୁଲିବାକୁ ଯାଆନ୍ତି, ତ ସେ ବୁଲିବାକୁ ଯାଇଥିଲି ଯେଉଁ, ଘରେ ଦେଇଥିଲେ ଏଇ ଶାଢ଼ୀଟା। ତ ଇଏ ବି ଗୋଟେ ପାଟ ଶାଢ଼ୀ, ଦେଖନ୍ତୁ। ତ ୟାର ବି ଏମିତି ସବୁ କାମ ହେଇଛି।
ଯେଉଁ ଶାଢ଼ୀଟା ଯାହାର ପସନ୍ଦ ହେବ, କମେଣ୍ଟ ବକ୍ସରେ କହିବେ, ତା ପ୍ରାଇସ୍ଟା ମେନସନ୍ କରିଦିଆଯିବ।
ଏଇ ଆଉ ୟାର ହେଉଛି ଆଞ୍ଚଲଟା ହେଉଛି ଏମିତି, ଦେଖନ୍ତୁ। ଏଇଟା ପ୍ରଥମ ଥର ବୁଲିବାକୁ ଯେଉଁ ଯାଇଥିଲି, ସେଇଥିରେ ମୋତେ ଘରେ ଦେଇଥିଲେ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ତ ମୁଁ ଏଇଟା ପିନ୍ଧିଛି, ଆପଣମାନେ ଦେଖିଥିବେ। ତ ଏଇ ଶାଢ଼ୀଟା ଏମିତି, ଏଇଟା ବି ଏମିତି ପାଟ ଶାଢ଼ୀ, ଦେଖିପାରୁଥିବେ ଆପଣ। ଏଇଟା ବି ପାଟ ଶାଢ଼ୀ, ତାର ଆଞ୍ଚଲଟା ବି ଏମିତି ଦେଖନ୍ତୁ। ବହୁତ ମାନେ ହେଭି ହେଭି, ମାନେ ମୁଣ୍ଡରେ ଏତେ ହେଭି ଲାଗୁଛି କି ମୁଣ୍ଡରେ ଓଢ଼ଣା ହିଁ ରହୁନାହିଁ। ମାନେ ଷ୍ଟୋନ୍ ୱାର୍କ କାମ ହେଲେ ତ ହେଭି ଲାଗିବ ନା, ତ ଓଢ଼ଣା ବି ରହୁନି। ତ ଏଇ ଗୋଟେ ଶାଢ଼ୀ। ତ ନେକ୍ସଟ ଦେଖନ୍ତୁ ଏଇ ଶାଢ଼ୀଟା। ତ ଏଇଟା ବି ଆମେ ଆମ ଘରେ ଦେଇଥିଲେ, ଯେଉଁ ସାବିତ୍ରୀ ବ୍ରତ ଗଲା, ସେଇ ପାଇଁ ସାବିତ୍ରୀ ବ୍ରତ କରିବା ପାଇଁ ଦେଇଥିଲେ। ଦୁଇଟା ସୂତା ଶାଢ଼ୀ ଆଉ ଗୋଟେ ଏଇ ଶାଢ଼ୀ ଦେଇଥିଲେ। ତ ମୁଁ ଏଇଟା ପିନ୍ଧିଛି, ଆପଣମାନେ ଦେଖିଥିବେ। ଏଇଟା ଆମ ଘରେ ଦେଇଥିଲେ। ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ଏଇଟା ଆମ ମା ମୋତେ ଦେଇଛନ୍ତି। ଏଇ ଶାଢ଼ୀଟା ମା ମୋତେ ଦେଇଛନ୍ତି।
ମାନେ ଗିଫ୍ଟ କରିଛନ୍ତି ମୋ ବାର୍ଥଡେରେ। ଏମିତି ହେଇଛି କହିବେ। ଟୋଟାଲି ମୁଁ ଏଗୁଡ଼ା ଖୋଲି ନାହିଁ କି ପିନ୍ଧି ନାହିଁ ଟୋଟାଲି, ଖାଲି ଆପଣମାନଙ୍କୁ ଜଷ୍ଟ ଦେଖେଇଲି, ଯେହେତୁ ଆପଣ କହିଥିଲେ କି ଆପଣଙ୍କର ଶାଢ଼ୀ କଲେକ୍ସନ୍ ଦେଖିବା ପାଇଁ। ତ ଏଇଟା ହେଉଛି ଗୋଟେ ଶାଢ଼ୀ। ତ ନେକ୍ସଟ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀ। ତ ଏଇଟା ମୁଁ ପିନ୍ଧିଥିଲି ଯେଉଁ ଯାଇଥିଲୁ ଆମେ ଆଙ୍କ ବାର୍ଥଡେରେ, ଯେଉଁ ଆଶ୍ରମ ଯାଇଥିଲୁ, ଏଇଟା ପିନ୍ଧିଥିଲି। ଇଏ ବି ସେଇ ପାଟ ଶାଢ଼ୀ। ଦେଖନ୍ତୁ, ଏମିତି ତାର ଆଞ୍ଚଳଟା, ଏମିତି ତାର ବଡ଼ିଟା ଏମିତି କାମ ହେଇଛି ଏମିତି। ତ ଇଏ ବି ସେଇ ପାଟ ଶାଢ଼ୀ, ଦେଖନ୍ତୁ। ନେକ୍ସଟ ଦେଖନ୍ତୁ, ଏଇ ଶାଢ଼ୀଟା। ଏଇଟା ବି ଆମେ ଆମ ଘରେ ଦେଇଥିଲେ। ମୁଁ ବି ଏଇଟା ଜମା ଗୋଟେ ଥର ଜମା ପିନ୍ଧିଥିଲି, ଯେଉଁ ପୁରୀ ଯାଇଥିଲୁ ବାହାଘର ପରେ ପ୍ରଥମ ଥର। ତ ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି। ଏଇଟା ବି ପାଟ ଶାଢ଼ୀଟା। ଏଇଟା ହେଉଛି ତାର ଆଞ୍ଚଲ। ଜମା ଗୋଟେ ଗୋଟେ ଥର ପିନ୍ଧିଛି, ବେଶୀ କିନା ମାନେ ପିନ୍ଧି ନାହିଁ। ଦେଖନ୍ତୁ, ଏଥିରେ ସବୁ କେତେ ସୁନ୍ଦର ସୁନ୍ଦର ମାନେ ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ, ଜମା ପିନ୍ଧି ନାହିଁ, ଗୋଟିଏ ଥର ପିନ୍ଧିଥିଲି। ଦେଖନ୍ତୁ, ମୁଁ ଏଇ ଗୋଟେ ଶାଢ଼ୀ, ଆକ୍ଚୁଆଲି ମୁଁ ଏଇଟା ମୁଁ ନିଜେ ଆଣିଥିଲି। ଯେଉଁ ଏକ୍ଜାମ୍ ଦେବାକୁ ଯାଏ, ଆନ୍ଧ୍ର ଯାଇଥିଲି, ସେଇଠୁ ମୁଁ ଏଇ ପାଟ ଶାଢ଼ୀଟା ଆଣିଥିଲି। ତ ଏଇଟା ମୁଁ ଆଣିଥିଲି। ଏଇଟା ତ ମୁଁ ପିନ୍ଧିଛି, ଆପଣ ଦେଖିଥିବେ। ଦେଖନ୍ତୁ, ଆଉ ତାର ଆଞ୍ଚଳଟା ଏମିତି ଦେଖନ୍ତୁ। ଦେଖନ୍ତୁ, ଏଇ ବି ଗୋଟେ ଶାଢ଼ୀ। ମୁଁ ଏଇଟା ଟୋଟାଲି ମାନେ ପିନ୍ଧି ନାହିଁ, ନୂଆ ଆଣିଛି, ଜମା ବି ପିନ୍ଧି ନାହିଁ। ଏଇଟା ଏମିତି କାମ ହେଇଛି ଏମିତି। ୟାର ପାଢ଼ୀ ମାନେ ପାଢ଼ୀଟା ଏମିତି ହେଇଛି ଆଉ ବଡି ସାରା ଏମିତି ଲାଇଟ୍ କଲର୍ଟେ, ଲାଇଟ୍ ପିଙ୍କରେ। ଜମା ବି ମୁଁ ପିନ୍ଧି ନାହିଁ, ବ୍ଲାଉଜ୍ ପିସ୍ ବି କଟା ହେଇନାହିଁ, ଏମିତି ଅଛି। ଦେଖନ୍ତୁ, ଜମା ପିନ୍ଧିନି। ତ ଇଏ ଗୋଟେ ଶାଢ଼ୀ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ। ଏଇଟା ମୁଁ ଗୋଟେ ଥର ପିନ୍ଧିଥିଲି, ଯେଉଁ ଗୋଟେ ଡ୍ୟାନ୍ସ ଯାଇଥିଲି, ପିନ୍ଧିକିନା ଗୀତ ହେଇଥିଲା। କେଉଁ ଗୀତ ତ ମୋର ଆକ୍ଚୁଆଲି ମନେ ନାହିଁ। ଏଇ ଶାଢ଼ୀଟା ମୁଁ ପିନ୍ଧିଥିଲି। ଏଇଟା ସବୁ ମାନେ ପାଟ ଶାଢ଼ୀ, କିଛି ବି ମାନେ ଅଲଗା ଶାଢ଼ୀ ନାହିଁ, ସବୁ ପାଟ ଶାଢ଼ୀ। ଦେଖନ୍ତୁ, ଇଏ ବି ଗୋଟେ ଶାଢ଼ୀ। ଏଥର ଗୋଟିଏ ଥର ଜମା ପିନ୍ଧିଛି ମୁଁ, ଯେଉଁ ଯାଇଥିଲି ମନ୍ଦିର, ଏଥର ଯେଉଁ ଯାଇଥିଲି, ଏଇ ଶାଢ଼ୀଟା ପିନ୍ଧିଥିଲି। ତ ମୁଁ ଆଉ ବେଶୀ ଖୋଲିବିନି। ଆକ୍ଚୁଆଲି ମୁଁ ଏକା କେତେ ସାରା ଶାଢ଼ୀ ଭାଙ୍ଗିବି, ମୋତେ ଭାରି କଷ୍ଟ ହେବ। ତ ସେଥିପାଇଁ ମୁଁ ଖାଲି ଉପରୁ ଉପରୁ ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ଆଉ ଏଇ ଗୋଟେ ଶାଢ଼ୀ, ଇଏ ବି ସବୁ ଘରେ ଦେଇଥିଲେ। ଏଇଟା ତ ପିନ୍ଧିଛି, ଦୁଇ ତିନି ଥର ପିନ୍ଧିଛି, ଆପଣ ଦେଖିଥିବେ। ଏଇ ଗୋଟେ ଶାଢ଼ୀ ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ। ତ ମୁଁ ଏଇଟାକୁ ପିନ୍ଧିଥିଲି, ଆପଣମାନେ ଦେଖିଥିବେ, ଯେଉଁ ଗୋଟେ ଥର ପିନ୍ଧିଥିଲି, ଭିଡ଼ିଓ ହେଇଛି। ତ ଏଇଟା ଗୋଟେ ଶାଢ଼ୀ, ଏମିତି ମୁଁ ଦେଖଉନାହିଁ ବେଶୀ କିନା ଖୋଲୁନାହିଁ। ତ ଏଇଟା ଏମିତି ଭାଙ୍ଗିବାକୁ ବହୁତ କଷ୍ଟ ହେବ ବୋଲି ମୁଁ ବେଶୀ ଖୋଲୁନାହିଁ। ଏଇଟା ଏମିତି। ଇଏ ବି ଜଷ୍ଟ ଗୋଟେ କଟନରେ ଏମିତି ପାଟ ଶାଢ଼ୀ। ଇକୁ ମୁଁ ଜମା ଖୋଲି ନାହିଁ, ପୁରା ନୂଆ ଅଛି। ଏର ପ୍ରାଇସ୍ଟା ବି ଏଇଠି ଅଛି, ଦେଖନ୍ତୁ। ମୁଁ ଜମା ଖୋଲି ନାହିଁ। ଦେଖନ୍ତୁ, ଗୋଟିଏ ଶାଢ଼ୀ, ମାନେ ଯେଉଁ ଆମର ସିନ୍ଥେଟିକ୍ରେ ଅଛି ମୋର। ଏଇଟା ତ ମୁଁ ପିନ୍ଧିଥିଲି ଏକ୍ଜାମ୍ ବେଳକୁ, ଆପଣ ଦେଖିଥିବେ। ଏଇଟା ବି ଦେଖନ୍ତୁ ଗୋଟେ ଶାଢ଼ୀ। ଏଥିର ଏମିତି ଷ୍ଟୋନ୍ ଯେଉଁ ଆମର ପୁତି ସବୁ ବସିଛି। ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି। ଏଇଟା ବି ଗୋଟେ ମାନେ କଟନର, ମାନେ ଟିକେ ଅଛି ଯେଉଁ ଆମର ନେଟ୍ ଭଳିଆ ଟିକେ ଅଛି। ଏଇଟା ଗୋଟେ ଶାଢ଼ୀ। ଆଉ ଏଇ ଶାଢ଼ୀ ଗୋଟେ ଦେଖନ୍ତୁ। ଆଉ ଏଇଟା ଗୋଟେ, ବାସ୍ ଏତିକି।
ସେଠି ଦେଖନ୍ତୁ, ଗୋଟେ ଗଦା ମାରିଦେଲେଣି କେମିତି ପୁରା।